ପୁରୀ ଅବକାରୀ ଅଧୀକ୍ଷକ ଶ୍ରୀ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶକ୍ରମେ କୋଣାର୍କ ଅବକାରୀ ଉପନିରୀକ୍ଷକ ଶ୍ରୀ ଲକ୍ଷ୍ମୀଧର ପ୍ରଧାନ ସଦଳ ବଳେ ଗୋପ ବଜାରରେ ଚଢ଼ଉ କରି ଦୀପକ ରଞ୍ଜନ ଦାସ, ବୟସ 40 ବର୍ଷ, ତେବେ ତାଙ୍କଠାରୁ 90 ଗ୍ରାମର ବ୍ରାଉନସୁଗାର ଜବତ କରି ଆସାମୀଙ୍କୁ କୋଣାର୍କ ଅବକାରୀ ଥାନା କେସ୍ ନମ୍ବର 14/21ରେ କୋର୍ଟ ଚାଲାଣ କରିଛନ୍ତି। ଆସାମୀ ଖୋର୍ଦ୍ଧାରୁ ବ୍ରାଉନସୁଗାର ଆଣି ଗୋପ ବଜାରରେ ଖୁଚୁରା ବେପାରୀମାନଙ୍କୁ ବିକ୍ରି କରିବା ପାଇଁ ଅପେକ୍ଷା କରିଥିବା ଖବର ପାଇ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଗ୍ରାହକ ବେଶରେ ଯାଇ ବ୍ରାଉନସୁଗାର କିଣିଲା ସମୟରେ ଆସାମୀଙ୍କୁ ଘଟଣାସ୍ଥଳରୁ ଗିରଫ କରିଛନ୍ତି। ତେବେ ଜବତ ବ୍ରାଉନସୁଗାର ପାଖାପାଖି 90 ଗ୍ରାମ ହୋଇଥିବା ବେଳେ ଆନୁମାନିକ ମୂଲ୍ୟ 5ରୁ 7 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଏପରି କୋଣାର୍କ ଅଞ୍ଚଳରେ ମଧ୍ୟ ଖୋଲାଖୋଲି ବେପାର ଚାଲିଥିବା ସମୟରେ କୋଣାର୍କ ପୁଲିସ ନୀରବକୁ ନେଇ ଉଠୁଛି ପ୍ରଶ୍ନ। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।